କଣ୍ଟାଗୁଡା ଯୁବକ ସଂଘ କପ୍ 2022 ଉଦଯାପିତ। ଦାମନଯୋଡ଼ି ସନ୍ନିକଟ କଣ୍ଟାଗୁଡା ସ୍ଥିତ ତ୍ରିନାଥ ମନ୍ଦିର ପଡ଼ିଆରେ ଗତ 26 ତାରିଖରୁ ଆରମ୍ଭ ହୋଇଥିବା କଣ୍ଟାଗୁଡା ଯୁବକ ସଂଘ କପ୍ 2022 ଫୁଟବଲ ପ୍ରତିଯୋଗିତା 28 ତାରିଖରେ ଉଦଯାପନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଜିଲ୍ଲା ଜୋନ୍ 2 ଜିଲ୍ଲା ପରିଷଦ ମିହିର କୁଲଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଓମ୍ ଡୁମୁରିଗୁଡ଼ା ଏବଂ ରାଇଜିଂ ଷ୍ଟାର ହାଟପଦା ପରସ୍ପରକୁ ଭେଟିଥିବା ବେଳେ ଆଖପାଖ ଅଞ୍ଚଳରେ ମୋଟ 32ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 28 ତାରିଖରେ ଅନ୍ତିମ ମ୍ୟାଚ୍ ଚମ୍ପାପଦର ଓ ଲୁଙ୍ଗୁରି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ବରାବର ଗୋଲ କରି ମ୍ୟାଚ୍ ଡ୍ର ହେବାରୁ ପେନାଲ୍ଟି କର୍ଣ୍ଣର ସହାୟତାରେ ଚମ୍ପାପଦର ଦଳ ଶେଷରେ ବିଜେତା ଓ ଲୁଙ୍ଗୁରି ଉପବିଜେତା ହୋଇଥିଲା। ଉଦଯାପନ ଉତ୍ସବରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ଦଳକୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।